ମାଲାମାଲ ହେବେ କେନ୍ଦ୍ରୀୟ କର୍ମଚାରୀ। ଅଷ୍ଟମ ବେତନ କମିଶନରେ ବଢ଼ିଯିବ ଆପଣଙ୍କ ଦରମା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ସୂଚନା ମୁତାବକ, ସରକାର 2025 ଏପ୍ରିଲ ମାସରେ ଅଷ୍ଟମ ବେତନ କମିଶନ ଗଠନ କରିପାରନ୍ତି। ଅର୍ଥାତ୍ ଏହି ମାସରେ ହିଁ ଏହା ଗଠନ କରାଯାଇପାରେ। ତେବେ ଅଷ୍ଟମ ବେତନ କମିଶନଙ୍କ କାର୍ଯ୍ୟରେ ସ୍ୱାସ୍ଥ୍ୟ ବୀମା ସମେତ ବିଭିନ୍ନ ଭତ୍ତା ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ସମୀକ୍ଷା କରାଯିବ ଏବଂ କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ସଂସ୍କାର ପଦକ୍ଷେପ ପାଇଁ ଆବଶ୍ୟକୀୟ ପରିବର୍ତ୍ତନ ସୁପାରିଶ କରିବାର ଲକ୍ଷ୍ୟ ରହିଛି। ଏପରି ଏକ ସଂସ୍କାର ପଦକ୍ଷେପ ଯାହା ଗତ ବହୁ ବର୍ଷ ଧରି କର୍ମଚାରୀମାନଙ୍କ ପାଇଁ ଧ୍ୟାନରେ ରହିଛି, ତାହା ହେଉଛି କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ଯୋଜନା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ପରିବାର ମୁଖ୍ୟତଃ ସିଜିଏଚ୍ଏସ୍ ଦ୍ୱାରା ଉପକୃତ ହୁଅନ୍ତି। ସେମାନଙ୍କୁ ବ୍ୟାପକ ଚିକିତ୍ସା ସେବା ଏବଂ ସମ୍ବନ୍ଧିତ ସୁବିଧା ଯୋଗାଇ ଦିଆଯିବ। ତେବେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ସିଜିଏଚ୍ଏସ୍ କ'ଣ? ସିଜିଏଚ୍ଏସ୍ ହେଉଛି ଭାରତ ସରକାରଙ୍କ ଏକ ସ୍ୱାସ୍ଥ୍ୟ ସେବା ଯୋଜନା, ଯାହା କେନ୍ଦ୍ର ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ସେମାନଙ୍କ ନିର୍ଭରଶୀଳମାନଙ୍କୁ ସୁଲଭ ମୂଲ୍ୟରେ ପରାମର୍ଶ, ଚିକିତ୍ସା, ରୋଗ ନିର୍ଣ୍ଣୟ ଏବଂ ଔଷଧର ସୁବିଧା ପ୍ରଦାନ କରେ। ଅନ୍ୟପଟେ କେନ୍ଦ୍ରୀୟ କର୍ମଚାରୀଙ୍କ ମାସିକ ଦରମା ଏବଂ ପେନ୍ସନଭୋଗୀଙ୍କ ପେନ୍ସନ୍ ପ୍ରାୟ 14,000ରୁ 19,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମାସିକ ଦରମା ପ୍ରାୟ 1 ଲକ୍ଷ ଟଙ୍କା ଏବଂ ନୂତନ ବେତନ କମିଶନ ଲାଗୁ ହେବା ପରେ ଏହା ପ୍ରାୟ 14ରୁ 19% ବୃଦ୍ଧି ପାଇବ। ଅର୍ଥାତ୍ ଏହାପରେ ଯଦି ସରକାର 1 କୋଟି 75 ଲକ୍ଷ କୋଟି ଟଙ୍କାର ବଜେଟ୍ ରଖନ୍ତି, ତେବେ ଏହା କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ପ୍ରାୟ 14,600 ଟଙ୍କା ବୃଦ୍ଧି ପାଇବ। ଏହା ଉଲ୍ଲେଖନୀୟ ଯେ ଅଷ୍ଟମ ବେତନ କମିଶନର ସିଧାସଳଖ ଲାଭ 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଦିଆଯିବ। ଗତ ଥର ଅର୍ଥାତ୍ ସପ୍ତମ ବେତନ କମିଶନରେ ସରକାର 1 କୋଟି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ।